ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଶ୍ନ ନମ୍ବର 1, କେଉଁ ଦେଶରେ ସର୍ବପ୍ରଥମେ ଆମ୍ବୁଲାନ୍ସର ପ୍ରଚଳନ ହୋଇଥିଲା? Option A Europe, option B Bharat, option C Japan, option D Australia. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ୟୁରୋପ। ପ୍ରଶ୍ନ ନମ୍ବର 2, ଗାନ୍ଧୀ ଜୟନ୍ତୀ କେଉଁ ଦିନ ପାଳନ କରାଯାଏ? Option A April 5, option B November 8, option C October 2, option D May 11। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଅକ୍ଟୋବର 2। ପ୍ରଶ୍ନ ନମ୍ବର 3, କେଉଁ ଦେଶର ଲୋକେ ସବୁଠାରୁ ଅଧିକ ଶିକ୍ଷିତ ଅଟନ୍ତି? Option A Bharat, option B Canada, option C ଚୀନ, ଅପସନ୍ ଡି ଆମେରିକା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି କାନାଡ଼ା। ପ୍ରଶ୍ନ ନମ୍ବର 4, ନେପାଳର ରାଷ୍ଟ୍ରୀୟ ପଶୁର ନାମ କ'ଣ? ଅପସନ୍ ଏ ହାତୀ, ଅପସନ୍ ବି ବାଘ, ଅପସନ୍ ସି ଗାଈ, ଅପସନ୍ ଡି ହରିଣ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଗାଈ। ପ୍ରଶ୍ନ ନମ୍ବର 5, କେଉଁ ଗ୍ରହରେ ହୀରାର ବର୍ଷା ହୋଇଥାଏ? Option A Shani, option B Mangal, option C Budh, option D Brihaspati. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଶନି ଗ୍ରହ। ପ୍ରଶ୍ନ ନମ୍ବର 6, ଭଗବାନ ଶ୍ରୀକୃଷ୍ଣ କେଉଁ ଯୁଗରେ ଜନ୍ମ ନେଇଥିଲେ? Option A Treta, option B Dwapar, option C Kali, option D ଆଧୁନିକ। ଏହି ପ୍ରଶ୍ନର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଡେଲି ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।